ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲ ଅଛି ଆଉ ଖୁସି ବି ଅଛି। ତାପରେ ଆଉ ଗୋଟେ ଦୁଃଖର କଥା କ'ଣ, ମୁଣ୍ଡ କ'ଣ ହେଉଛି, ବାନ୍ତି ହେଲା, ଭଲ ହେଉନି। ସେଥିପାଇଁ ଆଜି କଟକ ଯିବି ବାହାରିଛି ମେଡ଼ିକାଲ ଦେଖିବା ପାଇଁ। ଆପଣମାନେ ବହୁତ ଦିନ ତଳରେ ଦେଖିଥିବେ, ଯାଇଥିଲି, 4 ମାସ ହେଇଗଲାଣି କୃଷ୍ଣାକୁ ନେଇକିରି। ଆଜି ଯିବି, କାରଣ ଆଜି ନଗଲେ ହେବନି। ମୁଣ୍ଡଟା କ'ଣ ହେଉଛି, ଡକ୍ଟର ଟିକେ ଦେଖେଇବା। ଆଉ ମୁଁ ଯିବି କଟକ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦେଖିବି, ମୁଁ କଟକ ଗଲା ପରେ ଦେଖିବି କି ମୁଣ୍ଡ ସ୍କାନ୍ କରିବି କି ଫଟୋ ଉଠେଇ ଡକ୍ଟର ଦେଖିଲେ କ'ଣ କହିବେ, କ'ଣ କରିବେ ଦେଖିବା। ଗଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ପୁରା କରିବେ। କଣ୍ଟିନ୍ୟୁ କଲେ ଜାଣିବେ ଯେ ମୁଁ କ'ଣ କରୁଛି, କେମିତି ଯାଉଛି, କ'ଣ କରୁଛି। ଏବେ ଚାଲନ୍ତୁ ଯିବା, ଆଜିର ରୋଷେଇ କ'ଣ ହେଉଛି ଦେଖିବା ଆଉ ଚାଲନ୍ତୁ ଯିବା। ହେଉଛି ସ୍ପେଶାଲ୍ ଆଇଟମ୍ ହେଉଛି ଚିଙ୍ଗୁଡ଼ି ପୋଇ ହେବ। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମୁଁ ଧୋଇକିରି ଭାଜି ଦେଲାଣି। ଏପଟେ ଦେଖନ୍ତୁ, ପୋଇ, କଖାରୁ, ଆଳୁ କଟା ହେଇଛି। ଏଥିରେ ପୋଇ ପତ୍ର ବି ପଡ଼ିବ। ପତ୍ର ପଡ଼ିଲେ ବହୁତ ବଢ଼ିଆ ଲାଗେ। ଏଇଟା ସବୁ ପଡ଼ିବ। ପୋଇ ରାଇ ହେଲେ ପଖାଳ ଖାଇବେ ପିଲା ସବୁ। ସେଟା ଦିଦି ସେପଟେ ଆଉ ମାଛ, ଅଲଗା ମାଛ ସବୁ ବାଛୁଛନ୍ତି, ଧୋଉଛନ୍ତି ସେପଟେ ପାଇପ୍ରେ ପାଖରେ। ମୁଁ ଏପଟେ ଏଇଟା ଭାଜି ଦେଉଛି। ଭାଜି ଦେଲା ପରେ, ତାପରେ କରିସାରିଲା ପରେ ଆପଣମାନଙ୍କୁ ସେୟାର କରି କେମିତି କରୁଛି କରିବି। ଆଉ ଏବେ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଚିଙ୍ଗୁଡ଼ି ପୋଇ ରାଇ। ଖାଲି ପଖାଳ ସାଙ୍ଗରେ ଉଡ଼ିବ। ଆଉ ଇଏ ହେଉଛି ମାଛ, ରୋହି ମାଛ। ଇଏ କି ମାଛ ଏଇଟା ମୁଁ ଜାଣିନି କି ମାଛ। ନା, ଆକୁ କ'ଣ ଖାସୁଲି କହନ୍ତି? ଏଇଟା ଦେଖନ୍ତୁ କି ମାଛ, ମୁଁ ତ ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ମମତା ମ୍ୟାଡ଼ାମ୍ ଥିଲେ କହିନେଇଥାନ୍ତେ, ମୁଁ ଜାଣିନି। ଏବେ ଆମର ସରିଲା ରାଇ, ଏବେ ମାଛ ତରକାରୀ ହେବ। ଏବେ ରଖୁଛି, ପରେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବେ। ଏଇଠି ଖାଲି ପୋଇ ପତ୍ରଟା ଖାଲି ପଡ଼ିବ ତା ଦେହରେ ଆଉ ଲାଷ୍ଟକୁ। ଆଉ ଏବେ ମୋର ରୋଷେଇବାସ ସରିଗଲା। ରୋଷେଇ ସରିଲା ପରେ ଦେଖନ୍ତୁ, ଆମେ କୃଷ୍ଣାର ମୋର ଯିବୁ। ଆମେ ଏବେ କୃଷ୍ଣାର ମୋର ବାହାରିବୁ। ଦେଖନ୍ତୁ, ସବୁ ଲୁଗାପଟା ରେଡ଼ି କରିଦେଲେ। ପାଣି ବୋଟଲ ନେଲେ ନ ନେଲେ ତ ଚଳିବନି, କାରଣ ଯେହେତୁ କୃଷ୍ଣକୁ
ଯିବୁ, ଆମେ ଯିବୁ, ଆମେ ଯଦି ରହିବୁ 7 ଦିନ ଆସିବୁ ବେଳେ।
ଏବେ ବାହାରିବୁ ଆମେ ଏଇ, ତାପରେ ଦେଖିବେ ଆପଣମାନେ। କୁଆଡ଼େ ଯାଉଛୁ?
କଟକ।
ଆଉ ବାବାକୁ ଟିକେ ନେଇଯା ସାଙ୍ଗରେ। ବାବା।
ନୂଆ ପିନ୍ଧିଲେ।
ବାବାକୁ ବାବା ଟିକେ ନେଇଯା। ବାବା ନୂଆଟା ପିନ୍ଧିବେନି, ଆମକୁ ବସ୍ରେ ଉଠେଇ ଯିବେ ସାରେ ଘରକୁ। ହଁ, ମୁଁ ପରଦିନ ଫୋନ୍ କରିକିରି। ଏବେ ଆମେ ଜଗତସିଂହପୁରରେ ପହଞ୍ଚିକିରି ଆଇସ୍କ୍ରିମ୍ ଖାଉଛୁ ମା ପୁଅ।
କାରରେ ଖାଇବି।
ତାପରେ ଆମେ କଟକରେ ପହଞ୍ଚିଲେ କ'ଣ ଖାଇବୁ? କଟକରେ ପହଞ୍ଚିଲେ କ'ଣ ଖାଇବୁ? ଆମେ ଆସି କନ୍ଦଳପୁର ଟ୍ରେନ୍ ଲାଇନ୍ କ୍ରସ୍ କଲୁ। ମୁଁ ଆସି ଓମ୍ପିରେ ପହଞ୍ଚିଗଲି। ଆମ ଜାଡ଼ୁଆଣୀ ବସ୍ ଛାଡ଼ିବ। ହଁ, ଫାଇନାଲ୍ ଏବେ ମୋ ଭଣଜା ଆସୁଛି, ମୋତେ ନେଇକି ଯିବ। ଆଉ ଆମେ ଏବେ ଯିବୁ, ଗଲା ପରେ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ପହଞ୍ଚିକିରି ରେଡ଼ି ପୁରା ଚେଞ୍ଜ କରିଦେଲି। କୃଷ୍ଣା ଏଇଠି ଖେଳୁଛି। କୃଷ୍ଣା, ଆସେନା ଟିକେ। ତାପରେ ଆମେ କାଲି ମେଡ଼ିକାଲ ଯିବୁ। ମେଡ଼ିକାଲ ଗଲା ପରେ ମୁଁ କ'ଣ ହେଇଛି କ'ଣ ନାହିଁ, ମୁଁ ତାକୁ ଦେଖେଇଲା ବେଳେ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏବେ ରଖୁଛି, ଫେର ଦେଖା ହେବ ନେକ୍ସଟ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ହସ୍ପିଟାଲ ପାଖରେ। ଏବେ ଭିତରକୁ ଯିବି, ଆଇଲା ପରେ ଦେଖିବା। ଦୋକାନରେ ମେଡ଼ିସିନ କିଣିଲୁ। ମେଡ଼ିସିନ ନେଇ ଚାଲିଲୁ, ଡକ୍ଟର ଦେଖେଇବୁ। ଡକ୍ଟର ଦେଖେଇଲା ପରେ ତାପରେ ଯିବା। ଆଉ ମୁଁ ଆସି ମେଡ଼ିକାଲରୁ ପହଞ୍ଚିଗଲି ଆଉ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ରିପୋର୍ଟ ଆସିଲେ, ଆସିଲା ପରେ ସେୟାର କରିବି। ମୁଁ ସିଟି ସ୍କାନ୍ କଲି ଆଉ ତାପରେ ବ୍ଲଡ଼ ଟେଷ୍ଟ ବି ହେବାକୁ ଦିଆହେଇଛି। ଏବେ ମୁଁ ଆସିଲି ଦେଖିକିରି, ତାପରେ ସ୍କାନ୍ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ମୁଁ ଏବେ ରଖୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୁଁ ତାପରେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ଦେଖନ୍ତୁ, ମୋର ଏବେ ରିପୋର୍ଟ ଆସି ପହଞ୍ଚିଗଲା। ରିପୋର୍ଟ ଆସି ପହଞ୍ଚି ଯାଇଛି ଆଉ ଡକ୍ଟର ଦେଖେଇଲା ପରେ ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ଏବେ ପହଞ୍ଚିଗଲା, ଡକ୍ଟର ଆସିଲା ପରେ ମୁଁ ଜଣେଇବି ଆପଣମାନଙ୍କୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ଚାଲ ଯିବା ଆମର ଦିଦିଙ୍କର ଛାତ ଉପରେ ସବୁ କ'ଣ ଲାଗିଛି, ସବୁ ଓଡ଼ିଆ ଦେଖେଇବେ, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଦେଖିବେ। ଆପଣମାନେ ତ ଦେଖିଥିଲେ ବହୁତ ଦିନ ଆଗରୁ, ଗଛ ସବୁ ଲାଗିଥିଲା, ଛୋଟ ଛୋଟ ହେଇଥିଲା। ଆଉ ଚାଲନ୍ତୁ ଦେଖିବା କେତେ ସବୁ କଢ଼ ଫୁଲ ସବୁ କ'ଣ ଧରିଛି, ତାପରେ କ'ଣ ସବୁ ହେଇଛି, ଚାଲନ୍ତୁ ଦେଖିବା। ବର୍ଷା ବି ଜୋରରେ ସେଠି ଆସିଲାଣି। ଦେଖନ୍ତୁ, କେତେ ଜୋରରେ ପୁରା ବର୍ଷା ଆସିଲାଣି। ଏଠି ଦେଖନ୍ତୁ, ଏଠି ମନ୍ଦାର ଫୁଲ ଗଛ। ଏଟା ହେଉଛି ଷୋଳ ପାଖୁଡ଼ା ଫୁଲ, ଏଇଟା ହେଉଛି ଲାଲ ମନ୍ଦାର ତ ବୋଧେ, ଲାଲ ମନ୍ଦାର ଏଇଟା। ଏଇଟା ହେଉଛି ଅପରାଜିତା ଫୁଲ, ଆମର ସ୍ୱାମୀଙ୍କର ବହୁତ ପ୍ରିୟ। ଇଏ ଗୋଟେ ମନ୍ଦାର ଫୁଲ।
ଏଇଟା ଗୋଟେ।
ଇଏ ଗୋଟେ ବି ଗଛ ଲାଗିଛି, ଟିକେ ବଡ଼ ବଡ଼। ବର୍ଷା ଆସିଲେ ଦେଖନ୍ତୁ, ବହୁତ ସାରା ପୁରା ଲେମ୍ବୁ ହେଇଛି। ଛୋଟ ଗଛ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲେମ୍ବୁ ହେଇଛି। ଏଠି ପୋଇ ବି ଗଛ ଲଗେଇଥିଲେ, ପୋଇ ବି ଲଟା ହେଇଯାଇଛି। ଏଇଟା ହେଉଛି ଗୋଟେ କନିଆରି। ତାପରେ ଏଇଟା ହେଉଛି ଗୋଟେ ଫୁଲ ଗଛ, ପୁରା ଅଶୋକ ଫୁଲ ଗଛ। ଏଇଟା ଲାଲ କଲର୍ ଅଛି, ହ୍ୱାଇଟ୍ କଲର୍ ବି ଅଛି। ତାପରେ ଫୁଲ। ଏବେ ଚାଲନ୍ତୁ ଯିବା ପୁରା ଏପଟେ। ଦେଖନ୍ତୁ, ଫୁଲ ଅଛି ତ ଆମେ ପରେ ଆସି ଦେଖିବୁ ଆପଣଙ୍କୁ। ବର୍ଷା ଜୋରେ।
କାଲି ସକାଳେ।
ସକାଳେ ଆସି ଦେଖିବୁ। କିନ୍ତୁ କ'ଣ କରାଯିବ,